ନମସ୍କାର, ମୁଁ ଦିଲୀପ, କିଚେନ୍ କିଙ୍ଗ ଦିଲୀପ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଉଅର୍ସ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଝୁଡ଼ଙ୍ଗ ଆମ୍ବୁଲ ରାଇ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଝୁଡ଼ଙ୍ଗକୁ ଏହିପରି ଛୋଟ ଛୋଟ କରି କାଟି ରଖନ୍ତୁ ଏବଂ ଆଳୁକୁ ଲମ୍ବା ଲମ୍ବା କରି କାଟି ରଖନ୍ତୁ। ଏଠାରେ ଆମେ 2ରୁ 3 ପିସ୍ ଆମ୍ବୁଲ ନେଇଛୁ, ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେଇପାରିବେ। ଏବଂ ଗୋଟେ ବଡ଼ ପିଆଜ କାଟି ରଖିଛୁ। 4-5ଟା ଶୁଖା ଲଙ୍କା, 2ରୁ 3 ବୁନ୍ଦା ରସୁଣ ଏବଂ 2ରୁ 3 ଚାମଚ ସୋରିଷ, 1ରୁ 2 ଚାମଚ ଜିରା ନେଇ ଆମେ ଗ୍ରାଇଣ୍ଡିଙ୍ଗ କରି ମସଲା ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ମସଲା ପେଷ୍ଟ ପ୍ରସ୍ତୁତ ହୋଇଗଲା। ଅନ୍ୟ ଏକ ପାତ୍ରରେ ପାଣି ଗରମ ହେଲା ପରେ ସେଥିରେ କଟାଯାଇଥିବା ଆଳୁକୁ ପକାନ୍ତୁ, କଟାଯାଇଥିବା ଝୁଡ଼ଙ୍ଗକୁ ପକାନ୍ତୁ। ପରିବା ସବୁକୁ ପକାଇ ସାରି ଆମେ ଏହାକୁ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପରିବା ସମ୍ପୂର୍ଣ୍ଣ ସିଝିଗଲା ପରେ ସେଥିରୁ ସିଝା ପାଣିକୁ ଅଲଗା କରିଦେବା। ସିଝା ପରିବାରୁ ପାଣିକୁ ବାହାର କରିସାରି ସେଥିରେ ବେସର ମସଲାକୁ ଦେଇଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେଇ 2ରୁ 3 ପିସ୍ ଆମ୍ବୁଲ ଦେଇ ବେସର ମସଲାକୁ ସିଝିବା ପାଇଁ ଟିକେ ସମୟ ଛାଡ଼ିଦିଅ। ଅନ୍ୟ ଏକ ପାତ୍ରରେ କିଛି ତେଲ ନେଇ ତେଲ ଗରମ ହୋଇ ଆସିଲେ ସେଥିରେ କିଛି ଗୋଟା ସୋରିଷକୁ ଫୁଟାନ୍ତୁ। ସୋରିଷ ସମ୍ପୂର୍ଣ୍ଣ ଫୁଟିଗଲା ପରେ ସେଥିରେ 2ରୁ 3ଟା ଶୁଖା ଲଙ୍କା ପକାନ୍ତୁ ଏବଂ ପୂର୍ବରୁ କାଟି ରଖିଥିବା କଟା ପିଆଜକୁ ପକାନ୍ତୁ। ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ଲାଲ ହୋଇ ଆସିଲେ ସେଥିରେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ବେସର ମସଲାକୁ ଆଡ଼୍ କରିଦେବା ଏବଂ 4ରୁ 5 ମିନିଟ୍ ରଖି ତାକୁ କଡ଼ାଇକୁ ଓହ୍ଲାଇ ଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଝୁଡ଼ଙ୍ଗ ଆଳୁ ଆମ୍ବୁଲ ରାଇ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗୁଛି କମେଣ୍ଟରେ ମତାମତ ଦିଅନ୍ତୁ।